ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ମୁଁ ରାଧା ସାର୍ ଆପଣମାନଙ୍କ ସାମ୍ନାରେ ନୂଆ ଟପିକ୍, ନୂଆ ଭିଡ଼ିଓ। ଆଜିର topic Eighth Central Pay Commission ସମ୍ପର୍କରେ କ'ଣ ରହିଛି ଇମ୍ପୋର୍ଟାଣ୍ଟ ଅପଡେଟ୍, ସେ ସମ୍ପର୍କରେ ଆଜିର ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରନ୍ତୁ, ଯାହାଫଳରେ ଯେତେବେଳେ ଏଇ ଚ୍ୟାନେଲ ଅପଡେଟ୍ ଭିଡ଼ିଓ ଆସିବ, ପ୍ରଥମେ ନୋଟିଫିକେସନରେ ସୂଚନା ମିଳିଯିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେ ନାହିଁ। ଅଧିକରୁ ଅଧିକ ହାଇପ୍ ଦେବା ପାଇଁ ମଧ୍ୟ ଭୁଲିବେ ନାହିଁ। ଗତ ମାର୍ଚ୍ଚ 9 ତାରିଖରେ Finance Department, Government of Odisha ତରଫରୁ all department, all heads of department, all collector ମାନଙ୍କୁ ଏକ ଚିଠି କରାଯାଇଛି। ସେ ଚିଠିରେ ସ୍ପଷ୍ଟ କରାଯାଇଛି ଯେ ଏଇଥ ସେଣ୍ଟ୍ରାଲ ପେ କମିଶନ ତରଫରୁ ଷ୍ଟେକ୍ ହୋଲ୍ଡର ମାନଙ୍କ ପାଖରୁ, ଏମିତିକି ଇନଷ୍ଟିଟ୍ୟୁସନ, ଆସୋସିଏସନ, ଇଣ୍ଡିଭିଜୁଆଲ୍ସ, ଏମାନଙ୍କ ପାଖରୁ ଫିଡବ୍ୟାକ୍ ବା ମତାମତ ମଗାଯାଇଛି। ସେଇ ଚିଠିରେ ଏଇଥ ସେଣ୍ଟ୍ରାଲ ପେ କମିଶନର ଫିଡବ୍ୟାକ୍ ଲିଙ୍କ ମଧ୍ୟ ଦିଆଯାଇଥିଲା ଏବଂ 18ଟି ପ୍ରଶ୍ନ ଯାହାର କି ଫିଡବ୍ୟାକ୍ ଚାହିଁଛନ୍ତି ଏଇଥ ସେଣ୍ଟ୍ରାଲ ପେ କମିଶନ, ସେ ପ୍ରଶ୍ନ ମଧ୍ୟ ଦିଆଯାଇଥିଲା। ନିଶ୍ଚିତ ଭାବରେ କିଛି ଷ୍ଟେକ୍ ହୋଲ୍ଡର ତାର ଫିଡବ୍ୟାକ୍ ଦେଇଥିବେ, କିଛି ଅର୍ଗାନାଇଜେସନ, କିଛି ଇନଷ୍ଟିଟ୍ୟୁସନ, କିଛି ଆସୋସିଏସନ ମଧ୍ୟ ଏଇଥ ସେଣ୍ଟ୍ରାଲ ପେ କମିଶନକୁ ତାଙ୍କର ଫିଡବ୍ୟାକ୍ ଦେଇଥିବେ। ଏଇଥ ସେଣ୍ଟ୍ରାଲ ପେ କମିଶନ ତରଫରୁ ରେଗୁଲାର ଇଣ୍ଟରଭାଲରେ ନୋଟିଫିକେସନ ସବୁ ଆସୁଛି। ଗତ ମାର୍ଚ୍ଚ 30ରେ ଏକ ନୋଟିଫିକେସନ ଆସିଥିଲା, ଯୋଉ ନୋଟିଫିକେସନରେ ଏଇଥ ସେଣ୍ଟ୍ରାଲ ପେ କମିଶନ ସୂଚନା ଦେଇଥିଲେ ଯେ ଡେରାଡୁନରେ ଏପ୍ରିଲ 24 ତାରିଖରେ stake holders, institution, organisation, association ଏମାନଙ୍କ ଠାରୁ ଫିଡବ୍ୟାକ୍ ନିଆଯିବ। ତାପରେ ପୁଣି ଆଉ ଗୋଟେ ନୋଟିଫିକେସନ ଆସିଥିଲା 11 ଏପ୍ରିଲରେ। ସେ ନୋଟିଫିକେସନରେ ମହାରାଷ୍ଟ୍ରର ପୁନେ ମତାମତ ସଂଗ୍ରହ ବା ଫିଡବ୍ୟାକ୍ ନେବା ପାଇଁ ଏଇଟ ପେ କମିଶନର ଏକ କମିଟି ଯିବେ ଏବଂ ସେଠି ଷ୍ଟେକ୍ ହୋଲ୍ଡର ମାନଙ୍କ ପାଖରୁ ଫିଡବ୍ୟାକ୍ ନେବେ। ସେଇଟା ମେ ମାସ 4 ଆଉ 5 ତାରିଖରେ। ତ ଇଏ ପ୍ରୋଗ୍ରାମ ମଧ୍ୟ ଏଇଟ ପେ କମିଶନ କରିଛନ୍ତି। ସେଇଭଳି 1 ମେ 2026ରେ ଏକ ନୋଟିଫିକେସନ ଆସିଲା ଏଇଟ ସେଣ୍ଟ୍ରାଲ ପେ କମିଶନ ତରଫରୁ। 1 ଜୁନ 2026 ଠାରୁ 5 ଜୁନ 2026 ପର୍ଯ୍ୟନ୍ତ ଏଇଟ ସେଣ୍ଟ୍ରାଲ ପେ କମିଶନର ଏକ ଟିମ୍ ଜାମ୍ମୁ ଆଣ୍ଡ କାଶ୍ମୀରରେ ମିଟିଂ କରିବେ ଏବଂ ସେଠି ଷ୍ଟେକ୍ ହୋଲ୍ଡର, ଅର୍ଗାନାଇଜେସନ, ଆସୋସିଏସନ, ଇଣ୍ଡିଭିଜୁଆଲ୍ସ ମାନଙ୍କ ଠାରୁ ଏଇଟ ସେଣ୍ଟ୍ରାଲ ପେ କମିଶନ ସମ୍ପର୍କରେ ଫିଡବ୍ୟାକ୍ ନେବେ। ଏହା ମଧ୍ୟରେ ଏଇଥ ସେଣ୍ଟ୍ରାଲ ପେ କମିଶନ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। 28 ଏପ୍ରିଲ 2026ରେ ଏଇଥ ସେଣ୍ଟ୍ରାଲ ପେ କମିଶନ ଏବଂ Joint Consultative Machinery for Central Government Employees, National Council Staff Side ଗତ 28 ଏପ୍ରିଲରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଶ୍ରୀମତୀ ଜଷ୍ଟିସ ରଞ୍ଜନା ପ୍ରକାଶ ଦେଶାଇ, ଯିଏକି ଏଇଥ ସେଣ୍ଟ୍ରାଲ ପେ କମିଶନର ଅଧ୍ୟକ୍ଷ, ସେ ଅଧ୍ୟକ୍ଷତା କରିଥିଲେ। ଜେସିଏମ୍ ନ୍ୟାସନାଲ କାଉନସିଲ ଷ୍ଟାଫ ସାଇଟ୍ ତରଫରୁ ସେକ୍ରେଟାରୀ ଶିବ ଗୋପାଳ ମିଶ୍ର ଏବଂ 8 ଜଣ ସଦସ୍ୟ ଏଥିରେ ଭାଗ ନେଇଥିଲେ। ଜେସିଏମ୍ ଷ୍ଟାଫ ସାଇଟ୍ ତରଫରୁ ଛଅଟି ଇମ୍ପୋର୍ଟାଣ୍ଟ ପଏଣ୍ଟ ଉପରେ ଏଇଟ ପେ କମିଶନ ସହିତ ଆଲୋଚନା କରାଯାଇଛି ଏବଂ ଜେସିଏମ୍ ଷ୍ଟାଫ ସାଇଟ୍ ତରଫରୁ ଏମ୍ପ୍ଲୟିଜ ମାନଙ୍କ ପାଇଁ 15ଟି ଇମ୍ପୋର୍ଟାଣ୍ଟ ରେକମେଣ୍ଡେସନ ଏମ୍ପ୍ଲୟିଜ ମାନଙ୍କ ଉଦ୍ଦେଶ୍ୟରେ ଏଇଟ ସେଣ୍ଟ୍ରାଲ ପେ କମିଶନ ଆଗରେ ରଖାଯାଇଛି। ସେଇ ଯୋଉ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଗୁଡ଼ିକ ଜେସିଏମ୍ ତରଫରୁ ରଖାଯାଇଛି, ସେ ସମ୍ପର୍କରେ ଗୋଟେ ଗୋଟେ ପଏଣ୍ଟ ମୁଁ ଆଲୋଚନା କରୁଛି। ଫାର୍ଷ୍ଟ ପଏଣ୍ଟ ହେଉଛି ମିନିମମ୍ ୱେଜ୍। ମିନିମମ୍ ୱେଜ୍ ଜେସିଏମ୍ ତରଫରୁ ଏଇଟ ପେ କମିଶନ ଆଗରେ ରଖାଯାଇଛି ରେକମେଣ୍ଡେସନ କେତେ ନା 69,000। ସେକେଣ୍ଡ ପଏଣ୍ଟ ରଖାଯାଇଛି fitment factor. JCM National Council Staff Side ତରଫରୁ ଫିଟମେଣ୍ଟ ଫ୍ୟାକ୍ଟର ଡିମାଣ୍ଡ କରାଯାଇଛି ବା ରେକମେଣ୍ଡେସନ ଦିଆଯାଇଛି 3.833। ତ ଯଦି ଫିଟମେଣ୍ଟ ଫ୍ୟାକ୍ଟର ଆସେ, ଜେସିଏମ୍ ଷ୍ଟାଫ ସାଇଟ୍ ତରଫରୁ ଏଇଟ ସେଣ୍ଟ୍ରାଲ ପେ କମିଶନ ଆଗରେ ଦାବି ରଖାଯାଇଛି ଯେ ସେଇଟା 3.833 ଟାଇମ୍ସ ରଖାଯାଉ। ଏବଂ ଯୋଉଟା ସେଭେନ୍ଥ ପେ କମିଶନରେ ମିନିମମ୍ ପେ ଥିଲା 18,000, ସେଇଟା ମିନିମମ୍ ପେ 69,000 ରଖାଯାଉ। ଜେସିଏମ୍ ଷ୍ଟାଫ ସାଇଟ୍ ତରଫରୁ ମର୍ଜର ଅଫ ପେ ସ୍କେଲ ସମ୍ପର୍କରେ ବିଚାର କରିବା ପାଇଁ ପ୍ରସ୍ତାବ ରଖାଯାଇଥିଲା। କର୍ମଚାରୀ ମାନଙ୍କର ଆନୁଆଲ ଇନକ୍ରିମେଣ୍ଟ ପରସେଣ୍ଟେଜ 6%କୁ ବୃଦ୍ଧି କରିବା ପ୍ରସ୍ତାବ ମଧ୍ୟ ରଖାଯାଇଛି। ଫାଇଭ ପ୍ରମୋସନ ଅର ଏସସିପି, 30 ବର୍ଷ ମିନିମମ୍ ଚାକିରି କାଳ ମଧ୍ୟରେ ପାଞ୍ଚଟି ପ୍ରମୋସନ ବ୍ୟବସ୍ଥା ରଖିବା ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଛି।